ବୌଦ୍ଧ ଜିଲ୍ଲା ଗାଁ ସାଥୀ ସଂଘର ଏକ ବୈଠକ ସଦର ବ୍ଲକ ଗୁଦଗୁଦା ବଜାର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘର ଅସ୍ଥାୟୀ ସଭାପତି ସୁରବାବୁ ସିଂ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବୌଦ୍ଧ, କଣ୍ଟାମାଲ ଓ ହରଭଙ୍ଗା ବ୍ଲକର ସମସ୍ତ ଗାଁ ସାଥୀ ଯୋଗ ଦେଇଥିଲେ। ଜିଲ୍ଲା କମିଟିର ନୂତନ କର୍ମକର୍ତ୍ତା ଚୟନ ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ଜିଲ୍ଲା ଗାଁ ସାଥୀ କମିଟି ନିମନ୍ତେ ଜିଲ୍ଲା ସଭାନେତ୍ରୀ ଭାବରେ ମହିମାବତୀ ଭୋଇ, ଉପସଭାନେତ୍ରୀ ଭାବରେ ଯାଜ୍ଞସେନୀ ପ୍ରଧାନ, ସାଧାରଣ ସମ୍ପାଦକ ଠାକୁର ଚରଣ ନାୟକ, ଯୁଗ୍ମ ସମ୍ପାଦିକା ସତ୍ୟବତୀ କର, ସଂଗଠନ ସମ୍ପାଦକ ଲିଙ୍ଗରାଜ ପ୍ରଧାନ, ସହ ସଂଗଠନ ସମ୍ପାଦକ କରୁଣାକର କଅଁର, କୋଷାଧ୍ୟକ୍ଷା ବିଶାଳ ହାତୀଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଭାବରେ ଅକୁର ସାହୁ, ସରୋଜ ଭୋଇ, ଗୌରାଙ୍ଗ ଚରଣ କର୍ଣ୍ଣ, ଦମୟନ୍ତୀ କର୍ଣ୍ଣ, ଦୁର୍ମନ ବିଭାର, ବାସନ୍ତୀ ହେନା, ଶଙ୍କର ବଗର୍ତ୍ତି, ମମତା ବାରିକଙ୍କୁ ମନୋନୀତ କରାଯାଇଥିଲା।